ଆଜି ରକ୍ଷା ବନ୍ଧନ। ପବିତ୍ର ଭାଇ ଭଉଣୀ ସମ୍ପର୍କ ଭଲ ପାଇବା ରହିଥିବାରୁ ମୁଁ ଆଜି ହରିବନ୍ଧୁ ଶତପଥୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ମୋର ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିବାରୁ ମୁଁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋର ତାଙ୍କର ମୋ ଉପରେ ଏତିକି କୃପା ଥାଉ, ଆଗକୁ ଆମେ ଆହୁରି ବହୁତ ବହୁତ ଉନ୍ନତି କରିଥାଉ। ବନ୍ଧନ, ବଳଭଦ୍ରଙ୍କ ଜନ୍ମଦିନ, ତେଣୁ ସେଥିପାଇଁ ଆଜି ରକ୍ଷା ବନ୍ଧନ ହେଉଛି।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ଆମର ଓଡ଼ିଶାର ପୁରପଲ୍ଲୀରେ ଯେତେ ପର୍ବପର୍ବାଣୀ ପାଳନ କରାଯାଉଛି, ତା ଭିତରୁ ବି ରାକ୍ଷୀ ପୂର୍ଣ୍ଣିମା ଗୋଟେ ଅନ୍ୟତମ। ଏ ରାକ୍ଷୀ ପୂର୍ଣ୍ଣିମା ଯେଉଁ ସମୟରେ ହୁଏ ବା ଯେଉଁ ଟାଇମ୍ଟା ଥାଏ, ସେଇଟା ସବୁଠୁ ଶୁଭ ସମୟ ଥାଏ। କାରଣ ଏଇଟା ଆମର ଓଡ଼ିଶାରେ ଯେତେ ପ୍ରକାର କଲଚର ଅଛି ବା ପୌରାଣିକ ମତରେ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଅଛି, ରାକ୍ଷୀ ପୂର୍ଣ୍ଣିମା କାହିଁକି ସେଲିବ୍ରେଟ୍ କରାଯାଏ ଏବଂ କେଉଁ କାରଣ ଥାଏ। ଯେମିତିକି ଗୋଟେ ଉଦାହରଣ ମୁଁ ଦେବି, ବଳି ରାଜାଙ୍କୁ ଯେତେବେଳେ ପାତାଳକୁ ପଠାଯାଇଥିଲା ଏବଂ ତାଙ୍କ ସହିତ ଶ୍ରୀ ସ୍ୱୟଂ ନାରାୟଣ ଯାଇ ରହିଥିଲେ ପାତାଳରେ ଏବଂ ମା ଲକ୍ଷ୍ମୀ ତାଙ୍କୁ କେମିତି ଆଣିଥିଲେ, ସେ ବିଷୟରେ ବି ଆମର ଗୋଟେ ପୌରାଣିକ ମତ ଅଛି। ବିଭିନ୍ନ ପ୍ରକାର ଏଇ ସେଲିବ୍ରେଟ୍ କରାଯାଏ କେବଳ ରାକ୍ଷୀ ପର୍ବଟାକୁ ଆମର ଭାଇ ଓ ଭଉଣୀମାନଙ୍କ ମଧ୍ୟରେ। ଆମେ ସବୁବେଳେ ଭଉଣୀମାନେ ଚିନ୍ତା କରନ୍ତି ଯେ ତାଙ୍କ ଭାଇମାନେ କେମିତି ଖୁସିରେ, ଆନନ୍ଦରେ ଏବଂ ଭଲ ଭାବେ ବଞ୍ଚିକି ରୁହନ୍ତୁ ଏବଂ ଭଲ ଭାବେ ସୋସାଇଟିରେ ରୁହନ୍ତୁ। ସେହିପରି ଭାଇମାନଙ୍କର ଦାୟିତ୍ୱ ଥାଏ ଯେ ପ୍ରେମ ଏବଂ ନିଦର୍ଶନ ସ୍ୱରୂପ ଭଉଣୀଙ୍କୁ ତ ସବୁବେଳେ ସେ ଆଖି ସାମ୍ନାରେ ରଖିବାକୁ ଚାହେଁ ଏବଂ ସେୟା ରହେ।
ଆଜି ରକ୍ଷା ବନ୍ଧନ। ପବିତ୍ର ଭାଇ ଭଉଣୀ ସମ୍ପର୍କ ଭଲ ପାଇବା ରହିଥିବାରୁ ମୁଁ ଆଜି ହରିବନ୍ଧୁ ଶତପଥୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ମୋର ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିବାରୁ ମୁଁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋର ତାଙ୍କର ମୋ ଉପରେ ଏତିକି କୃପା ଥାଉ, ଆଗକୁ ଆମେ ଆହୁରି ବହୁତ ବହୁତ ଉନ୍ନତି କରିଥାଉ। ବନ୍ଧନ, ବଳଭଦ୍ରଙ୍କ ଜନ୍ମଦିନ, ତେଣୁ ସେଥିପାଇଁ ଆଜି ରକ୍ଷା ବନ୍ଧନ ହେଉଛି।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ଆମର ଓଡ଼ିଶାର ପୁରପଲ୍ଲୀରେ ଯେତେ ପର୍ବପର୍ବାଣୀ ପାଳନ କରାଯାଉଛି, ତା ଭିତରୁ ବି ରାକ୍ଷୀ ପୂର୍ଣ୍ଣିମା ଗୋଟେ ଅନ୍ୟତମ। ଏ ରାକ୍ଷୀ ପୂର୍ଣ୍ଣିମା ଯେଉଁ ସମୟରେ ହୁଏ ବା ଯେଉଁ ଟାଇମ୍ଟା ଥାଏ, ସେଇଟା ସବୁଠୁ ଶୁଭ ସମୟ ଥାଏ। କାରଣ ଏଇଟା ଆମର ଓଡ଼ିଶାରେ ଯେତେ ପ୍ରକାର କଲଚର ଅଛି ବା ପୌରାଣିକ ମତରେ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଅଛି, ରାକ୍ଷୀ ପୂର୍ଣ୍ଣିମା କାହିଁକି ସେଲିବ୍ରେଟ୍ କରାଯାଏ ଏବଂ କେଉଁ କାରଣ ଥାଏ। ଯେମିତିକି ଗୋଟେ ଉଦାହରଣ ମୁଁ ଦେବି, ବଳି ରାଜାଙ୍କୁ ଯେତେବେଳେ ପାତାଳକୁ ପଠାଯାଇଥିଲା ଏବଂ ତାଙ୍କ ସହିତ ଶ୍ରୀ ସ୍ୱୟଂ ନାରାୟଣ ଯାଇ ରହିଥିଲେ ପାତାଳରେ ଏବଂ ମା ଲକ୍ଷ୍ମୀ ତାଙ୍କୁ କେମିତି ଆଣିଥିଲେ, ସେ ବିଷୟରେ ବି ଆମର ଗୋଟେ ପୌରାଣିକ ମତ ଅଛି। ବିଭିନ୍ନ ପ୍ରକାର ଏଇ ସେଲିବ୍ରେଟ୍ କରାଯାଏ କେବଳ ରାକ୍ଷୀ ପର୍ବଟାକୁ ଆମର ଭାଇ ଓ ଭଉଣୀମାନଙ୍କ ମଧ୍ୟରେ। ଆମେ ସବୁବେଳେ ଭଉଣୀମାନେ ଚିନ୍ତା କରନ୍ତି ଯେ ତାଙ୍କ ଭାଇମାନେ କେମିତି ଖୁସିରେ, ଆନନ୍ଦରେ ଏବଂ ଭଲ ଭାବେ ବଞ୍ଚିକି ରୁହନ୍ତୁ ଏବଂ ଭଲ ଭାବେ ସୋସାଇଟିରେ ରୁହନ୍ତୁ। ସେହିପରି ଭାଇମାନଙ୍କର ଦାୟିତ୍ୱ ଥାଏ ଯେ ପ୍ରେମ ଏବଂ ନିଦର୍ଶନ ସ୍ୱରୂପ ଭଉଣୀଙ୍କୁ ତ ସବୁବେଳେ ସେ ଆଖି ସାମ୍ନାରେ ରଖିବାକୁ ଚାହେଁ ଏବଂ ସେୟା ରହେ।